ଜଳୁଛି ଟ୍ୱିନ୍ ସିଟି, ଆକାଶରୁ ଖସୁଛି ନିଆଁ ଝୁଲ। କଟକ ଭୁବନେଶ୍ୱରକୁ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ ଚଳିତ ସିଜନରେ ପ୍ରଥମ ଥର ପାଇଁ 44 ଡିଗ୍ରୀ ଡେଇଁଛି ରାଜଧାନୀ ତାପମାତ୍ରା। 44.6 ଡିଗ୍ରୀ ସହ ଭୁବନେଶ୍ବର ପାଲଟିଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ସେହିପରି କଟକ ତାପମାତ୍ରା 43 ଡିଗ୍ରୀ ରେକର୍ଡ ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନେଇ ଟ୍ୱିନ୍ ସିଟି ସମେତ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ଅସହ୍ୟ ତାତି, ଟକମକ ହୋଇ ଫୁଟୁଛି ଟ୍ୱିନ୍ ସିଟି, ସବୁଠି ନିଆଁ ବର୍ଷା। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ରାଜଧାନୀରେ ରେକର୍ଡ ତାତି। ଚଳିତ ସିଜିନରେ ପ୍ରଥମ ଥର ପାଇଁ ଦିନର ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିଛି। 44.6 ଡିଗ୍ରୀ ସହ ଭୁବନେଶ୍ବର ରାଜ୍ୟର ସବୁଠୁ ତପ୍ତ ସହର ଭାବେ ରେକର୍ଡ ହୋଇଛି। କେବଳ ରାଜଧାନୀ ନୁହେଁ, ଖରାରେ ଆଉଟ ପାଉଟ ସିଲଭର ସିଟି କଟକ। ଗ୍ରୀଷ୍ମ ପ୍ରବାହକୁ ନେଇ କଟକ ସହରକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ତାପମାତ୍ରା 43 ଡିଗ୍ରୀ ରେକର୍ଡ ହୋଇଛି, କିନ୍ତୁ ଆର୍ଦ୍ରତା 26% ଥିଲା। ଗଲା 10 ଦିନ ହେବ କ୍ରମାଗତ ଭାବେ କଟକରେ ଏଭଳି ଗ୍ରୀଷ୍ମ ଲହରୀ ଲାଗି ରହିଛି। ଭୀଷଣ ଖରା ସାଙ୍ଗକୁ ଗରମ ପବନ ପୁରା ସହରକୁ ଗ୍ୟାସ୍ ଚାମ୍ବରରେ ପରିଣତ କରିଛି। ରାତି ତାପମାତ୍ରା ସାମାନ୍ୟ କମୁଥିଲେ ବି ଗୁଳୁଗୁଳି ଲାଗି ରହୁଛି।
ଆଉ ଖରା ଆଜ୍ଞା, ଭୀଷଣ ଖରା ହେଉଛି ଆଜ୍ଞା। ନାଇଁ ହେ ପ୍ରଭୁ, ନାଇଁ ଆଜ୍ଞା, ନାଇଁ। ଖରା କ'ଣ ଆଜ୍ଞା, ସୃଷ୍ଟି କ'ଣ ହେବ ତା କିଏ କହିପାରିବ? ଆପଣଙ୍କ ହାତରେ ନାହିଁ କି କାହା ହାତରେ ନାହିଁ, ସେଇ ବିଧାତାର ଅର୍ଡ଼ର ଯାହା।
ଖରା, ପ୍ରଚଣ୍ଡ ଖରା, ଖରା ସହ୍ୟ କରି ହେଉନାହିଁ। ଆଉ ରାସ୍ତାରେ ବି ପାଣିର ବି ସୁବିଧା ବି ନାହିଁ। ଜଳଛତ୍ର ଯାହା ହେଇଛି, ଆଉ ନହେଲେ କୌଣସି ପାଣି ସୁବିଧା ନାହିଁ।
ବହୁତ ବହୁତ କଷ୍ଟ ହେଉଛି ଆଜ୍ଞା। ଏମିତି ଚାଲିଛି, ଦୁଃଖ ସୁଖ ଚାଲିଛି ଆଜ୍ଞା, କ'ଣ କରିବି? ବହୁତ ଖରା ହେଉଛି ଆଜ୍ଞା, ରହିପାରୁନାହାନ୍ତି ଆଜ୍ଞା। ଆଉ ସବୁ ଜାଗାରେ ଦହି ପାଣି ବାଣ୍ଟୁଛନ୍ତି।
ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ 30 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହରୁ ମିଳିବନି ନିସ୍ତାର। ଉତ୍ତର, ପଶ୍ଚିମ, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 28 ତାରିଖ ପାଇଁ ଖୋର୍ଦ୍ଧା, କଟକ ସମେତ 13 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି 29 ତାରିଖ ପାଇଁ 14 ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟରେ ରଖାଯାଇଛି। ମେ 1ରୁ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି।
ଅନେକ ସ୍ଥାନରେ ପାଖାପାଖି 32 ସହରରେ ତାପମାତ୍ରା ଗତକାଲି 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହେଇଥିଲା ଏବଂ ଖାସ କରିକି 13 ସହରରେ ଯେଉଁଠିକି ଆମର ତାପମାତ୍ରା 43 ଡିଗ୍ରୀ କିମ୍ବା ଅଧିକ ରହିଥିଲା, ଯେଉଁଟାକି ଆଗାମୀ 30 ତାରିଖ ପର୍ଯ୍ୟନ୍ତ ରହିବ। 1 ଏବଂ 2 ଏଇ ଯେଉଁ 2 ଦିନ ରହୁଛି, ବର୍ତ୍ତମାନ ମଧ୍ୟ କାଳବୈଶାଖୀ କିଛି ଅଞ୍ଚଳରେ ରହୁଛି। ଯେଉଁ ଶୁଷ୍କ ବାୟୁର ପ୍ରାଧାନ୍ୟ ଏତେ ଅଧିକ ରହୁଛି, ଯେଉଁ ଜଳୀୟ ବାଷ୍ପ ରହୁଛି, ତା ପ୍ରଭାବରେ ବର୍ଷା ବିଶେଷ ହେଉନାହିଁ। ମେ ଫେଜ୍କୁ ପଳେଇ ଆସିବା, ଆପଣ ସେତେବେଳେ ଦେଖିବେ କି ଉତ୍ତର ପଶ୍ଚିମ ଦିଗରୁ ଯେଉଁ ବାୟୁଟା ଆସିବ ସେଟା ଗରମ ଆଉ ଶୁଷ୍କ, କେବଳ ଆଉ ଶୁଷ୍କ ବାୟୁ ନୁହେଁ।
3ରୁ ଟେମ୍ପରେଚର ରାଇଜ୍ କରିବ, କିନ୍ତୁ କିଛି ମଡ଼େଲ ଇଣ୍ଡିକେଟ୍ କରୁଛନ୍ତି ଆପଣଙ୍କର କାଳବୈଶାଖୀ ବି ରହିବ ମେ ମାସରେ। ଯେବେ ଏବେ ଯେମିତି ଏତେ କାଳବୈଶାଖୀ ନଥିଲା, ସେବେ ଉପକୂଳ ପାର୍ଟରେ ବା ଆପଣଙ୍କର ଯେଉଁ ରହୁଛି ମୟୂରଭଞ୍ଜ, ବାଲେଶ୍ୱର ଫାଲେଶ୍ୱର କିଛି କିଛି କାଳବୈଶାଖୀ ରହିବ, ଯେଉଁଟାକି 4-5 ତାରିଖରୁ ଜଣାପଡ଼ୁଛି ସେମିତିଆ ରହିଲା ଭଳିଆ।
ଭୀଷଣ ତାତି ପାଇଁ 11ଟାରୁ 3ଟା ପିକ୍ ଆୱାରରେ ଘରୁ ନ ବାହାରିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଗର୍ଭବତୀ ମହିଳା, ହୃଦରୋଗୀ, ଛୋଟ ପିଲା, ବୟସ୍କଙ୍କୁ ବିଶେଷ ଯତ୍ନବାନ ହେବା ସହ ସତର୍କତା ଅବଲମ୍ବନ କରିବାକୁ ରହିଛି ପରାମର୍ଶ। ଚାଷୀମାନଙ୍କୁ ଚାଷ ଜମିରେ ପାଣି ସିଞ୍ଚନ ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏହି ସମୟରେ ମାଦକ ଦ୍ରବ୍ୟ ପିଇବା ପାଇଁ ବାରଣ କରାଯାଇଥିବା ବେଳେ ପର୍ଯ୍ୟାପ୍ତ ପାଣି ପିଇବା ପାଇଁ ଦିଆଯାଇଛି ପରାମର୍ଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀତା ଦାସ ଏବଂ କଟକରୁ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।